ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁଲାଇ ମାସର 6 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜଣେ ଶିଷ୍ୟ ଗୁରୁଙ୍କଠାରୁ ଜ୍ଞାନ ଆହରଣ କରିସାରିବା ପରେ ତାଙ୍କୁ ଗୁରୁଦକ୍ଷିଣା ଦେବାକୁ ଚାହିଁଲା। ସେ ଗୁରୁଙ୍କୁ ଏଥିପାଇଁ ବିନତି କଲା। ଗୁରୁ କହିଲେ, ଏ ଦୁନିଆରେ ସବୁଠୁ ଅଦରକାରୀ ଜିନିଷ ଆଣି ମୋତେ ଦକ୍ଷିଣା ଭାବରେ ଦିଅ। ଏଥର ଶିଷ୍ୟ ସେହି ଅଦରକାରୀ ଜିନିଷ ଖୋଜିବା ଲାଗି ବାହାରି ପଡ଼ିଲା। ସେ ପ୍ରଥମେ ମାଟି ମୁଠାଏ ଦେବାକୁ ଚାହିଁଲା, ମାତ୍ର ମାଟିରୁ ସ୍ୱର ଶୁଭିଲା, ତୁମେ କ'ଣ ଜାଣ ନାହିଁ, ଏ ଦୁନିଆର ସବୁ ବୈଭବ ମୋରି ଗର୍ଭରୁ ହିଁ ବାହାରିଥାଏ। ମୋ ଠାରୁ ଦରକାରୀ ଜିନିଷ ଏ ଦୁନିଆରେ ଆଉ କ'ଣ ଅଛି? ଶିଷ୍ୟ ଜଣକ ଦେଖିଲା ନିକଟରେ ପଥର ଖଣ୍ଡିଏ ପଡ଼ିଛି। ସେ ପଥରକୁ ଅଦରକାରୀ ଭାବି ଗୁରୁଙ୍କୁ ଦାନ କରିବାକୁ ବାହାରିଲା। ମାତ୍ର ପଥରରୁ ସ୍ୱର ଶୁଭିଲା, ମୋତେ ବ୍ୟବହାର କରି ତୁମେ ଘରଦ୍ୱାର ସୁଦୃଶ୍ୟ ଭବନ ନିର୍ମାଣ କରୁଛ। ତୁମ ଦେବ ପ୍ରତିମା ଓ ମନ୍ଦିର କେଉଁଥିରୁ ତିଆରି? ମୁଁ ଅଦରକାରୀ ହେଲି କିପରି? ଏଥର ଶିଷ୍ୟ ଭାବିଲା, ଏ ଦୁନିଆରେ ଅଦରକାରୀ ବସ୍ତୁ କ'ଣ ହୋଇପାରେ? ବାସ୍ତବରେ ଈଶ୍ୱରଙ୍କ ସୃଷ୍ଟିରେ କିଛି ବି ଅଦରକାରୀ ବସ୍ତୁ ନାହିଁ। ମାତ୍ର ଅନ୍ୟକୁ ଅଦରକାରୀ ଭାବୁଥିବା ଲୋକଠାରେ ଥିବା ଅହଙ୍କାର ହିଁ ସବୁଠୁ ଅଧିକ ଅଦରକାରୀ। ଶିଷ୍ୟ ଗୁରୁଙ୍କ ପାଖକୁ ଫେରିଗଲା। ତାଙ୍କ ପାଦ ତଳେ ପଡ଼ିଯାଇ କହିଲା, ଗୁରୁଦେବ, ମୁଁ ଆପଣଙ୍କୁ ନିଜ ଅହଙ୍କାର ଦାନ କରିବାକୁ ଆସିଛି, କାରଣ ଏହାଠାରୁ ବଡ଼ ଅଦରକାରୀ ଚିଜ ଏ ଦୁନିଆରେ କିଛି ନାହିଁ। ଗୁରୁ ଏଥର ଶିଷ୍ୟର ମୁଣ୍ଡକୁ ଆଉଁସି କହିଲେ, ତୁମର ଶିକ୍ଷା ସମ୍ପୂର୍ଣ୍ଣ ହୋଇଛି।